ନମସ୍କାର ଦର୍ଶକ ବନ୍ଧୁ, ପପୁ ଦେଶୀ କୁକୁଡ଼ା ଫାର୍ମ, ପପୁ ଗୋଟ୍ ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଜାଣିବା ଛେଳିମାନଙ୍କୁ ଶୁଖିଲା ଚାରା କ'ଣ ଦିଆଯିବ। ଆପଣ ଯଦି ଶୁଖିଲା ଚାରା ରଖୁଛନ୍ତି, ତାହେଲେ ବର୍ଷା ଦିନ ପାଇଁ ଟେନସନ୍ ଆଉ ନାହିଁ, କାହିଁକିନା ଛେଳିଙ୍କର ମେନ୍ ହେଉଛି ବର୍ଷା ଦିନଟା। ଆପଣ ଯଦି ବର୍ଷା ଦିନଟା ଜଗିଯିବ, ଆଉ ଛେଳିଙ୍କର କିଛି ପ୍ରୋବ୍ଲେମ୍ ହେବନି। ଯଦି ନୂଆ କରି ଆଇଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗଙ୍କ କତିକି ସେୟାର କରନ୍ତୁ। ମୋର ଫାର୍ମିଂ ଭିଡ଼ିଓ ସବୁକିଛି ଅପଲୋଡ଼ ହେଉଛି, ଆପଣ ଆରାମସେ ଫାର୍ମିଂ ଶିଖିପାରିବେ। ଆଉ ଭ୍ୟାକ୍ସିନ୍ ହେଉ, ମେଡ଼ିସିନ୍ ହେଉ, ସବୁକିଛି ଆପଣ ଶିଖିପାରିବେ। ଆଜି ଜାଣିବା ଶୁଖିଲା ଚାରା। ଆପଣ ଶୁଖିଲା ଚାରା ମୋର ଦେଖନ୍ତୁ, ବାଦାମ ବୋତି ଦିଆହେଇଛି। ଆପଣ ବିରି ବୋତି ବି ଦେଇପାରିବେ, କୋଳଥ ବୋତି ବି ଦେଇପାରିବେ। ବହୁତ ପ୍ରକାର ଶୁଖିଲା ଚାରା ଅଛି। ଆପଣ ଯଦି ଆଣିକି ଗାଡ଼ିଏ ଖଣ୍ଡ କେଉଁଠୁ ସୁବିଧା ରେଟ୍ରେ, ଟିକେ ଅଧିକ ଆଣିଲେ ଟିକେ ସୁବିଧା ରେଟ୍ରେ ପାଇବେ। ଯଦି ଫାର୍ମିଂ କରୁଛନ୍ତି, ନିହାତି ଭାବେ ଶୁଖିଲା ଚାରା କିଛି ରଖନ୍ତୁ, କାହିଁକିନା ଖାଦ୍ୟର ଆଉ ଅଭାବ ରହିବନି। ଆପଣ ଦେଖନ୍ତୁ, ମୁଁ କେମିତି ରଖିଛି ଶୁଖିଲା ଚାରା। ଆପଣ ସକାଳୁ ଦେଇଦେଲେ ଆରାମସେ 9ଟା 10ଟା ବେଳେ ପହଞ୍ଚେ, ଆଉ କିଛି ଖାଦ୍ୟ ଦେବାକୁ ପଡ଼ିବନି। ଆପଣ ନିଶ୍ଚିନ୍ତ ଶୁଖିଲା ଚାରା କିଛି ରଖନ୍ତୁ। ଆଉ ଆପଣଙ୍କୁ ଅଭ୍ୟାସ କରିବାକୁ ପଡ଼ିବ, ଛେଳିକି ଅଭ୍ୟାସ କରିବାକୁ ପଡ଼ିବ, ତାପରେ ଯାଇକି ଛେଳି ଖାଇବେ। ଆପଣ ଦେଖନ୍ତୁ କେଉଁ ବୋତିଟା ଖାଉଛନ୍ତି। ଆପଣଙ୍କ ଛେଳି କତିରେ ଆଣିକି ଆଗେ ଟ୍ରାଏ କରନ୍ତୁ, ଅଳ୍ପ କିଛି ଆଣନ୍ତୁ, ତାପରେ ଗାଡ଼ିଏ ଆଣିବେ। ପ୍ରଥମ ନୂଆ ନୂଆ ଟିକେ ଖାଇବେନି, ତାପରେ କିନ୍ତୁ ଖାଇବେ, ସବୁ ନିଶ୍ଚିନ୍ତ ଖାଇବେ। ଖାଇବାରେ ଯାହା ବି ହେଲେ ଶୁଖିଲା ଚାରାଟା ଖାଇବେ, ଆପଣ ଆଉ ଟେନସନ୍ ହେବନି। ଆପଣ ଏ ଯେଉଁ ଲଘୁଚାପ ବର୍ଷା ହେବ, ଘରୁ 2-3 ଦିନ ପୁରା ହେବ, ଘରୁ ବାହାରି ହେବନି। ଆପଣ ଏଇ ଶୁଖିଲା ଚାରା ଦେବେ, କୁଟି ଫୁଟି ଦେବେ। ଆପଣ ବହୁତ ପ୍ରକାର ଖାଦ୍ୟ ଅଛି, ମୁଁ ବି ତା ଭିଡ଼ିଓରେ ଜଣେଇବି। ଆପଣ ଦେଖନ୍ତୁ, ଦେଖନ୍ତୁ କେମିତି ଛେଳି ସବୁ ଖାଉଛନ୍ତି। ନିଶ୍ଚିନ୍ତ ଦେଖନ୍ତୁ, ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ, କାଟନ୍ତୁ ନାହିଁ। କାଟିଦେଲେ ଆପଣ କିଛି ବି ଜାଣିପାରିବେନି। ଶୁଖିଲା ଚାରା ଛେଳି ଫାର୍ମ ଯଦି କରୁଛନ୍ତି, ଶୁଖିଲା ଚାରା ଯାହା ବି ହେଲେ ରଖନ୍ତୁ, କାହିଁକିନା ଶୁଖିଲା ଚାରାଟା ରଖିଲେ ଆଉ ଆପଣଙ୍କୁ ଟେନସନ୍ ହେବ ନାହିଁ। ଖାଦ୍ୟ ପାଇଁ ଟେନସନ୍ ଆପଣଙ୍କୁ ଜମା ହେବ ନାହିଁ। ନିଶ୍ଚିନ୍ତ ଦେଖନ୍ତୁ, ଦେଖନ୍ତୁ କେମିତି ଶୁଖିଲା ଚାରା ଦିଆହେଉଛି। ମୋର ଫାର୍ମିଂ ଭିଡ଼ିଓ ସବୁକିଛି ଅପଲୋଡ଼ ହେଉଛି, ଆପଣ ଦେଖନ୍ତୁ। ଆଉ କିଛି ବି ସବୁ ଭିଡ଼ିଓ ମୁଁ ଛାଡ଼ିଛି, ଆପଣ ଯଦି ଦେଖିନାହାନ୍ତି ଯାଇକି ଦେଖନ୍ତୁ। ଆଉ ଯଦି ନୂଆ କଥା କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ, ମୁଁ ଜଣେଇବି, ମୁଁ କହିଦେବି ଆପଣ ଛେଳିଙ୍କର କ'ଣ ରୋଗ ହେଇଛି କି କ'ଣ ହେଉଛି, ସବୁକିଛି ମୁଁ ଜଣେଇବି। ଆପଣ ଆଉ କିଛି ଯଦି ନୂଆ କଥା ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନମସ୍କାର, ରହିଲି। ଜୟ ଯବାନ, ଜୟ କିଷାନ।